ଏହି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି କିଶୋରୀମାନଙ୍କୁ ଏକତ୍ରିତ କରାଇବା, କିଶୋରୀମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସେମାନଙ୍କୁ ସଚେତନ କରାଇବା, କିଶୋରୀମାନଙ୍କୁ ଉତ୍ତମ ପୁଷ୍ଟି ଯୋଗାଇ ଦେବା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଆମ ଗାଁ ରାଜପୁରକୁ। ଦର୍ଶକ ବନ୍ଧୁ, ଆମ ଗ୍ରାମରେ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ, ଯେଉଁ ପ୍ରୟାସ କି କିଶୋରୀ ମେଳା 2024, ଏହି ପ୍ରୋଗ୍ରାମ ଆମ ଗ୍ରାମରେ ଆୟୋଜିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ ଏବଂ ଏହି ପ୍ରୋଗ୍ରାମରେ କେଉଁଭଳି ଭାବେ ଆୟୋଜିତ କରାଯାଉଛି ଆମ ଗ୍ରାମରେ, ତା'ର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଅଧିକ ସମୟ ନ ନେଇ ଏହି ପ୍ରୋଗ୍ରାମରେ କ'ଣ ଆୟୋଜିତ ହେଉଛି ତା ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ ଆମେ କହିପାରିବା। ସେପଟେ ତ ସ୍ପଷ୍ଟ ଭାବରେ ଲେଖା ଅଛି ଯେ କିଶୋରୀ ମେଳା 2024। ଦର୍ଶକ ବନ୍ଧୁ, ଏଇ ବର୍ଷ ହିଁ ଆୟୋଜିତ ହୋଇଛି କିଶୋରୀ ମେଳା। ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଶ୍ରୀମତୀ ଭାରତୀ ବ୍ରହ୍ମା, ICDS supervisor, Ganjam ପ୍ରୋଜେକ୍ଟର ରାଜପୁର ପଞ୍ଚାୟତରେ ଆଜିର ଏହି କାର୍ଯ୍ୟକ୍ରମ କିଶୋରୀ ମେଳା ଆୟୋଜନ କରାଯାଇଛି।
ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ?
ଏହି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି କିଶୋରୀମାନଙ୍କୁ ଏକତ୍ରିତ କରାଇବା, କିଶୋରୀମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସେମାନଙ୍କୁ ସଚେତନ କରାଇବା, କିଶୋରୀମାନଙ୍କୁ ଉତ୍ତମ ପୁଷ୍ଟି ଯୋଗାଇ ଦେବା।
ତାହେଲେ ସେମାନେ ଭବିଷ୍ୟତରେ ଏକ ଉତ୍ତମ ମା ହୋଇପାରିବେ। ଏହି ଅଭିପ୍ରାୟରେ ସରକାରଙ୍କର ଏଇ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣା ପୁଷ୍ଟି ଯୋଜନା କାର୍ଯ୍ୟକ୍ରମ ଡିସେମ୍ବର 2023ରୁ ସାରା ରାଜ୍ୟରେ ଆରମ୍ଭ କରିଛନ୍ତି ଏବଂ ଆମେ ତାର ସେଇ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଏକ ଅଂଶବିଶେଷ ହେଉଛି ଆମର କିଶୋରୀ ମେଳା। ପ୍ରତି ଶନିବାର ଗୁଡ଼ାକ ଏଇ ଜାନୁଆରୀ ମାସ 24ରେ ସବୁ ପଞ୍ଚାୟତରେ ଆମର ଏଇ କିଶୋରୀ ମେଳା ଅନୁଷ୍ଠିତ ହୋଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ପ୍ରୋଗ୍ରାମରେ ସିଲେକ୍ସନ୍ କଲେ, ନିର୍ବାହ କରି ଯିଏ ମାନେ କରିଥିଲେ ଝିଅ ପିଲାମାନେ, କିଶୋରୀମାନେ, ସେମାନଙ୍କୁ ଫାଷ୍ଟ ପ୍ରାଇଜ୍ ଦିଆଗଲା।
ଦର୍ଶକ ବନ୍ଧୁ, ବହୁତ ହସ ଖୁସି ଉଲ୍ଲାସର ସହିତ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ହେଇଛି। ଏହି ପ୍ରୋଗ୍ରାମରେ ଆମେ ଜାଣିବାକୁ ଚାହିଁଲେ ମ୍ୟାଡ଼ାମ୍ ତ ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଯେ ଏହି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ। ଦର୍ଶକ ବନ୍ଧୁ, ପିଲାମାନେ ମଧ୍ୟ ବହୁତ ଖୁସିରେ ସେ ସଚେତନ ବାର୍ତ୍ତାକୁ ମଧ୍ୟ ଗ୍ରହଣ କଲେ ଏବଂ ବହୁ ପ୍ରତିଯୋଗିତା ମଧ୍ୟ ହେଉଥିଲା, ଯେଉଁ ପ୍ରତିଯୋଗିତାରେ ସମସ୍ତଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।